ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଟ୍ରାଡ଼ିସନାଲ୍ ରେସିପିଟେ ବନେଇକି ଦେଖେଇବି, ଯେଉଁଟାକି ଆମେ କହନ୍ତି ପାଳୁଅ ତିଖିରି। ଆପଣମାନେ ଏଇ ପାଳୁଅ ତିଖିରିକୁ କୌଣସି ଉପାସ ବାର ବ୍ରତରେ ବନେଇକି ଭୋଗ ଲଗେଇକି ଖାଇପାରିବେ। ଏଇ ପାଳୁଅ ତିଖିରି ଖାଇବାକୁ ଯେମିତି ଟେଷ୍ଟି ଲାଗେ ନା, ଦେହ ଲାଗି ମଧ୍ୟ ସେତିକି ଭଲ, ପେଟକୁ ବି ଥଣ୍ଡା। ଆଉ ସବୁ ପୂଜା ବ୍ରତରେ ଆପଣମାନେ ଏଇ ପାଳୁଅ ତିଖିରିକୁ ବନେଇକି ଭଗବାନଙ୍କୁ ଅର୍ପଣ କରିକି ପାଇବେ। ମୁଁ କେମିତି ବନାଏ, ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ଆପଣମାନେ ଛୋଟ ଲାଇକ୍ଟେ କରିଦେବେ। ଦେଖନ୍ତୁ, ମୁଁ ଏଠି ବସେଇଛି ଅଧା ଲିଟର କ୍ଷୀର ଆଉ ଗୋଟେ କପ୍ ମୁଁ ଏଠି ଦେଖନ୍ତୁ ନେଇଛି ପାଳୁଅ। ପାଳୁଅକୁ ଆମେ ଫାଷ୍ଟରେ କ'ଣ କରିବା ନା, ତାକୁ ଆମେ ପାଣିରେ ବତୁରେଇକି ରଖିବା। 30ରୁ 40 ମିନିଟ୍ ଆମେ ଏମିତି ପାଣିରେ ବତୁରେଇକି ପାଳୁଅକୁ ରଖିବା। ଦେଖନ୍ତୁ, ମୁଁ କେମିତି ହାତରେ ତାକୁ ଟିକେ ଗୋଳେଇ ଦେଉଛି। ଅଳ୍ପ ଟିକେ ସମୟ ପରେ ନା ଏଇ ପାଳୁଅ ସବୁ ମେଲ୍ଟ ହେଇଯାଏ। ଆଉ ୟାକୁ ଆପଣ ଏମିତି ହାତରେ ଟିକେ ଗୋଳେଇ ଦେବେ ଆଉ କିଛି ଟାଇମ୍ ଲାଗି ଆପଣମାନେ ଛାଡ଼ିଦେବେ। କିଛି ଟାଇମ୍ ଛାଡ଼ିଦେଲା ପରେ ଆପଣମାନେ ଦେଖିବେ, ପାଳୁଅଟା ଆମର କ'ଣ ହେଇଥିବ ନା, ତଳେ ଆମର ପାଳୁଅଟା ରହିଯାଇଥିବ ଆଉ ଉପରେ ତା'ର ମଳିଆ ପାଣି ତକ ସବୁ ରହିଥିବ। ଦେଖନ୍ତୁ କେମିତି ରହିଛି, ତଳେ ପାଳୁଅ ରହିଛି, ଉପରେ ମଳିଆ ପାଣି ଗୁଡ଼ା ରହିଛି, କଷା ପାଣି ଏଗୁଡ଼ା ସବୁ। ତ ଏଇ ପାଣିକୁ ନା ଆମେ ଆଉ ଗୋଟେ ଜାଗାରେ ବାହାର କରିକି ଫୋପାଡ଼ି ଦେବା ଏଇ ମଳିଆ ପାଣି ତକ। ତାପରେ ଆମେ ଏଇଥିରେ କ'ଣ କରିବା, ପୁଣି ନୂଆ ପାଣି ଢାଳିବା। ନୂଆ ପାଣି ଢାଳିକି ପୁଣି କିଛି ସମୟ ଲାଗି ଏମିତି ଛାଡ଼ିଦେବା। ଆଉ ଏଇ ପ୍ରୋସେସ୍କୁ ଆମକୁ 3ରୁ 4 ଥର କରିବାକୁ ହେବ। ଏଇ ପ୍ରୋସେସ୍ଟା ଆପଣମାନଙ୍କୁ 3-4 ଥର କଲେ କ'ଣ କି ଆପଣମାନଙ୍କର ପାଳୁଅଟା ନା ବହୁତ ଟେଷ୍ଟି ଲାଗିବ। କ'ଣ ପାଇଁ କି ଏଇ ଯେଉଁ ପାଣିଟା ଆମେ ଫୋପାଡ଼ିବା ନା, ଏଇ ତା'ର କଷା ଅଂଶଟା ପୁରା ବାହାରିଯାଏ ପାଳୁଅରୁ। ଆଉ ଏଠି ଦେଖନ୍ତୁ, ଆମର କ୍ଷୀରଟା ପୁରା ଫୁଟିଗଲାଣି। ଆଉ ଆପଣମାନେ ଏମିତି ନା କ୍ଷୀରକୁ ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବେ, କ'ଣ ପାଇଁ କି ନହେଲେ ତଳେ ଆମର କ୍ଷୀରଟା ପୁରା ଲାଗି ଲାଗିଯିବ। ଏଇପରିକା ଦେଖନ୍ତୁ, ମୁଁ 3-4 ଥର କରିଦେଲି। ତାପରେ ଆମେ କ'ଣ କରିବା, ଲାଷ୍ଟରେ ଟିକେ ଅଧିକା ଟିକେ ପାଣି ଦେଇକି ତାକୁ ଆମେ ମିଶେଇ ଦେବା। ମିଶେଇ ସାରିଲା ପରେ ଆମେ ଗୋଟେ ଚାଲୁଣିଟେ ନେବା। ସେଇ ଛାଲୁଣିରେ ନା ଆମେ ସେଇ ପାଳୁଅକୁ ଆମେ ଛାଣିଦେବା। ଏ ପାଳୁଅକୁ ଛାଣିଲେ କ'ଣ କି ଯେଉଁ ପାଳୁଅରେ ଆମର ଯେଉଁ ସବୁ ମଳିଆ ସବୁ ଥିବ, ସେଇ ଛାଲୁଣିରେ ସବୁ ରହିଯିବ। ଦେଖନ୍ତୁ କେମିତି ରହିଯାଇଛି। ଏଇପରିକା ଆପଣମାନେ ଛାଣିଦେବେ ଏଇପରିକା ଦେଖନ୍ତୁ। ତାପରେ ଆମେ କ'ଣ କରିବା, ଆମେ ଏଇ ଯେଉଁ ପାଳୁଅଟା ଆମର ଅଛି ନା, ତାକୁ ଆମେ ଭଲ ଭାବରେ ଏମିତି ଗୋଳେଇ ଦେବା। ଏଇପରିକା ଗୋଳେଇବା। ଏଇ ପାଳୁଅଟା ନା କେଉଁଝର ପାଳୁଅଟା, କେଉଁଝର ପାଳୁଅ ଏତେ ଟେଷ୍ଟି ଲାଗେ, ଏତେ ବଢ଼ିଆ ଲାଗେ ନା। ଆଉ ମୁଁ ଯେତେବେଳେ ଯାଇଥାଏ ବାପା ଘରକୁ କି କେହି ବି ଆସିଲେ, ମୋ ମା' ଏଇ ପାଳୁଅଟା ମୋ ପାଇଁ ପଠେଇ ଦେଇଥାଏ କି ମୁଁ ଗଲେ ବି ମୋତେ ଦିଏ। ତାପରେ ଆମେ କ'ଣ କରିବା ଦେଖନ୍ତୁ, ଏଇ କ୍ଷୀରରେ ନା ଆମେ ଚିନି ପକାଇବା। ଯେତିକି ଆପଣମାନେ ପାଳୁଅ ନେଇଥିବେ, ଆପଣମାନେ ଚିନି ବି ସେତିକି ଦେବେ। ଏଇଟା ଆପଣମାନେ ମନେ ରଖିଥିବେ, ଯେତିକି ପାଳୁଅକୁ ସେତିକି ଚିନି। ଚିନି ଯେତେବେଳେ ଆମର ମେଲ୍ଟ ହେଇଯିବ କ୍ଷୀରରେ, ଆମେ ତାପରେ କ'ଣ କରିବା, ସେ ଯେଉଁ ପାଳୁଅକୁ ନା ଆମେ ପୁରା ଧୀରେ ଧୀରେ କରିକି ଢାଳିକି ଗୋଳେଇବା। ଏମିତି ଆପଣମାନେ ପାଳୁଅକୁ ଢାଳୁଥିବେ ଆଉ କ୍ଷୀରକୁ ଘାଣ୍ଟୁଥିବେ। ଏମିତି କଲେ ଆମ ପାଳୁଅଟା ନା ଜମା ବି ବିଣ୍ଡା ହେବନି। ଆଉ କ୍ଷୀର ଫୁଟିଲେ ହିଁ ଆପଣମାନେ ପାଳୁଅକୁ ଢାଳିବେ, ଆଗରୁ ଜମା ବି ଦେବେନି। ଏଇପରିକା ଗୋଳଉଥିବେ, ମିଡ଼ିୟମ୍ ଫ୍ଲେମ୍ରେ ଘାଣ୍ଟିବେ, ଯେମିତି ତଳେ ଆମର ଲାଗିବନି କି ବିଣ୍ଡା ବି ଆମର ହେବନି। ଆପଣମାନେ ଚାହିଁଲେ ନା ଏଇଠି ଆପଣମାନେ ଅଳେଇଚ ଗୁଣ୍ଡ ବି ପକାଇ ପାରିବେ। ମୁଁ କିନ୍ତୁ ଅଳେଇଚ ଗୁଣ୍ଡଟା ପକାଇନି, କ'ଣ ପାଇଁ କି ମୋତେ ପୁରା ସେ ପାଳୁଅର ହିଁ ବାସ୍ନାଟା ଦରକାର। ସେଥିଲାଗି ମୁଁ ଏଠି ଏଇଥରକା ମୁଁ ପକାଇଲିନି ଏ ଯେଉଁ ପାଳୁଅ ତିଖିରିରେ ଅଳେଇଚ ଗୁଣ୍ଡ। ଆପଣମାନଙ୍କୁ ଯଦି ଇଚ୍ଛା ହେବ, ଆପଣମାନେ ଅଳେଇଚ ଗୁଣ୍ଡ ବି ଟିକେ ଏଠି ପକାଇକି ମିଶାଇବେ, ତ ତା'ର ସେ ଅଳେଇଚର ବାସ୍ନା ବି ଆସିପାରିବ। ଦେଖନ୍ତୁ, ଏଇ ପରିକା ଖାଲି ଗୋଳଉଥିବେ, ଜମା ବି ଗୋଳେଇବାଟା ଆପଣମାନେ ବନ୍ଦ କରିବେନି। ଧୀରେ ଧୀରେ ଦେଖନ୍ତୁ, ଆମର ଏଇଟା କେତେ ସୁନ୍ଦର କମି ଆସିଲାଣି ଆଉ କେତେ ସୁନ୍ଦର ବି ଦେଖାଯାଉଛି, ପୁରା ଧଳା ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଯେଉଁମାନଙ୍କୁ ନା କ୍ଷୀର ପସନ୍ଦ ନଥିବ, ସେମାନେ ଏଇଟା ପାଣିରେ ବି ବନେଇ ପାରିବେ।
ଏଠି ମୁଁ ଦେଖନ୍ତୁ ଟିକେ ପକେଇଲି କାଜୁର ଗୁଣ୍ଡ। କାଜୁକୁ ପୁରା ଗୁଣ୍ଡ କରିଦେଇଥିଲି ଆଉ ତାକୁ ମୁଁ ପକେଇଲି। ଆପଣମାନେ କୌଣସି ବି ଡ୍ରାଇ ଫ୍ରୁଟ୍ସ ପକେଇ ପାରିବେ, ଏଇ ଯେଉଁ ଆଲମଣ୍ଡ ବି ପକେଇ ପାରିବେ, କିସମିସ୍ ବି ପକେଇ ପାରିବେ। ମୁଁ ଏଠି ଖାଲି କାଜୁ ଗୁଣ୍ଡ ଟିକେ ପକେଇଲି। ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇବେ, ଗୋଳେଇବାଟା ଜମା ବି ବନ୍ଦ କରିବେନି। ଆପଣମାନେ ଯଦି ଚାହିଁବେ ପାଣିରେ ୟାକୁ ବନେଇ ପାରିବେ, ଆଉ ଚିନି ବଦଳରେ ଗୁଡ଼ ବି ଦେଇପାରିବେ। ଆଉ ଦେହ ଲାଗି ତ ଏଇ ପାଳୁଅଟା ଏତେ ଭଲ, ପେଟ ପାଇଁ ତ ଏତେ ଭଲ। ଆପଣମାନେ ଏଇଟା ମଝିରେ ମଝିରେ ବନେଇକି ଖାଇବେ। ଖାସ୍ କରିକିନା ଉପାସରେ ଯେଉଁ ଆମର ପେଟ ଫେଟ ଗରମ ହେଇଯାଏ ନା, ଏଇ ସମୟରେ ଆପଣମାନେ ଏଇ ପାଳୁଅଟା ଟିକେ ଖାଇବେ, ପେଟକୁ ବହୁତ ଥଣ୍ଡା କରେ। ଦେଖନ୍ତୁ କେତେ ସୁନ୍ଦର ଆମର ପାଳୁଅଟା ଫୁଟୁଛି ଆଉ ମୋଟାଳିଆ ବି ହେଇ ଆସିଲାଣି, ପୁରା ବହଳିଆ ବି ହେଇ ଆସିଲାଣି ଦେଖନ୍ତୁ। ଆଉ ଏବେ ନା ଆମେ ଗୋଳେଇବାଟା ଜମା ବନ୍ଦ କରିବାନି। କ'ଣ ପାଇଁ ମୋଟାଳିଆ ହେଇ ଆସିଲାଣି। ଆମେ ଯଦି ଗୋଳେଇବାଟା ବନ୍ଦ କରିବା ନା, ତଳେ ଆମର ଲାଗିକି ଖରାପ ଲାଗିବ, ଟେଷ୍ଟ ବି ଖରାପ ଲାଗିବ ଆଉ ପୋଡ଼ା ପୋଡ଼ା ଟାଇପ୍ର ବି ସ୍ମେଲ୍ ଆସିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ନା ମୋ ରେସିପି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଦେଖନ୍ତୁ, ଆମର ପାଳୁଅ ତ ପୁରା ରେଡ଼ି ହେଇଗଲାଣି। ତାକୁ ପୁରା ରେଡ଼ି ହେଇସାରିଲା ପରେ ଆପଣମାନେ ଗୋଟେ ଥାଳିରେ କି କୌଣସି ବି ଜାଗାରେ ଏମିତି ବାହାର କରିକି ତାକୁ ଏମିତି ଢାଳି ଦେବେ ପୁରା ଭଲ ଭାବରେ। ଢାଳି ସାରିଲା ପରେ ନା, ଯେତେବେଳେ ଆମର ଗରମ ଥିବ ସେଇ ସମୟରେ ତା ଉପରେ ଆପଣ କିଛି ଡ୍ରାଇ ଫ୍ରୁଟ୍ସକୁ ପକାଇ ପାରିବେ। ଗରମ ଥିଲାବେଳେ ହିଁ ପକାଇବେ, ଥଣ୍ଡା ହେଇଗଲା ପରେ ପକାଇଲେ ନା ସେଗୁଡ଼ା ଉପରେ ଲଟକିକିନା ରହେନି। ଆପଣମାନେ ଗରମ ଥିଲା ବେଳକୁ ହିଁ ତା ଉପରେ ଏଇପରିକା ସଜେଇ ଦେବେ। ଦେଖନ୍ତୁ ମୁଁ ଯେମିତି କରିଛି। ତାପରେ ଦେଖନ୍ତୁ 2ରୁ 2.5 ଘଣ୍ଟା ଏମିତି ଆପଣମାନେ ରଖିଦେବେ, ଦେଖିବେ ଆପଣଙ୍କର ପାଳୁଅ ପୁରା ବସିଯିବ। ଆଉ ମୁଁ ନା ଥାଳିରେ କିଛି ଘିଅ ତେଲ କିଛି ବି ଲଗେଇ ନଥିଲି। ଦେଖନ୍ତୁ ପୁରା ଥଣ୍ଡା ହେଇଗଲାଣି। ଆଉ ୟାକୁ ନା ମୁଁ ଏବେ କାଟି ଦେଉଛି। ପୁରା ଥଣ୍ଡା ହେଲା ପରେ ଆପଣମାନେ ୟାକୁ ବର୍ଫିର ଆକାରରେ କାଟିଦେବେ। କେତେ ସୁନ୍ଦର ହେଇଛି ଦେଖନ୍ତୁ ଆମର ପାଳୁଅ ତିଖିରିଟା, ପୁରା ଜେଲି ପରିକା ଆଉ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଏଇଟା ବନେଇବେ ଆଉ ଉପାସ ବାର ହଉ କି ଖାଲି ଦିନରେ ବି ଆପଣମାନେ ୟାକୁ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ମୁଁ ତ ଏମିତି ମଝିରେ ମଝିରେ କରେ, ଛୁଆମାନଙ୍କୁ ବି ଆମର ବହୁତ ଭଲ ଲାଗେ। ଆଉ କେତେ ଟେଷ୍ଟି ହେଇଥିଲା ନା, ଆପଣମାନେ ବି ଏମିତି ବନେଇବେ। ଆଉ ବନେଇ ସାରିଲା ପରେ ଆପଣମାନେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କ ପାଖରେ ଆଗ ଅର୍ପଣ କରିବେ। ଆଉ ବନେଇ ତୁଳସୀ ପକେଇକି ହିଁ ଅର୍ପଣ କରିବେ। ତୁଳସୀ ପକେଇଲେ ହିଁ ଆମର ଭଗବାନ ସେଇଟା ଗ୍ରହଣ କରନ୍ତି, ସେଇଟା ପାଆନ୍ତି, ସେଇଟା ଭୋଗରୁ ପ୍ରସାଦ ହେଇଯାଏ। ଆଉ ଦେଖନ୍ତୁ ପୁରା ବନିଗଲାଣି। ଆଉ ଆପଣମାନେ ବନେଇବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।